ରାମ ଯେ ଭଜ ରାମ ଯେ ହରି, ବଡ ଅସୁବିଧା କଥା ହେଲା ଆଜ୍ଞା।
କେମିତି ରେ?
ଗୋଡାଗୋଡି ଗୋଡାଗୋଡି ହବା ସମୟରେ ସକାଳ ସମାନ ସୂର୍ଯ୍ୟଙ୍କର ଅସ୍ତ ହେଇଗଲା। କଣ ହେଇଛି ଆଜ୍ଞା?
ଆଜ୍ଞା? ଦୁର୍ବାସା ଦେବାର ଶାପ ସେ କ୍ଷଣି ଫଳି
ଫଳିଲା,
ଅଶ୍ୱରୂପ ଛାଡ଼ିଣ ବାଳା
ନିଜ ରୂପ ହେଲା,
ଦଣ୍ଡି ରାଜା ଦେଖିଣ ମନେ କରିଲା ବିଚାର,
ତାର
ରାମଚନ୍ଦ୍ରଙ୍କର ଦଶା ହୋଇଲା ମୋହ,
ହେଲା ଏଠାର,
ମାୟା ମୃଗର ପଛରେ ପ୍ରଭୁ ଗୋଳା
ଗୋଡ଼ାଇଲେ,
ସେହିପରି ଘୋଟକି ପଛେ ଆସିଲି ମୁଁ
ହଲେ।
ବିଚାର କଲା ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର
ଯେମିତି ମାୟାମୃଗ ପଛରେ ଗୋଡେଇକିରି ଆଜ୍ଞା ଶେଷରେ ସୀତାଙ୍କୁ ସିଏ ହରଣ କରିଥିଲେ, ଆହା, ଠିକ ସେ ଅବସ୍ଥାରେ ପହଞ୍ଚିଛି।
ହରେଇଥିଲେ। ଆଜି ମୋର ସେ ଦଶା ହେଇଛି। ଇଏ ତ ମୁଁ ତ ଘୋଡ଼ା ପଛରେ ଗୋଡ଼େଇକିରି ଆସିଥିଲି, ଏବେ ତ ଦିବ୍ୟ ରୂପ ହେଲାଣି, ଆଉ ଟିକେ ଗଲେ ଆଉ କଣ ହବ?
ହଁ, ଆହା, ହଁ,
ବୋଧେ ଏଇଟା ଗୋଟେ ରାକ୍ଷସୀର ମାୟା।
ନିଶ୍ଚିତ ଭାବରେ କୌଣସି ଗୋଟେ ଷଡ଼ଚକ୍ରାନ୍ତ ରାକ୍ଷସୀ।
ହଁ, ହେଲେ ଆମେ କ୍ଷତ୍ରିୟ ସନ୍ତାନ, ଆମର ମରିବା ଜିମା ଉଭୟ ସମାନ।
ହଁ, ଆମେ ଡରିବାର କିଛି କାରଣ ନାହିଁ। ଆଚ୍ଛା, କଣ କରିଛି?
ତେଣୁ କଣ କଲା ଜାଣିଛୁ ନା ଭାଇ? ଏଇ ଖଡ଼ଗ ଗୋଟାକୁ କରରେ ଧଇଲା, ଚକ୍ରାକାର କରିଣ ତାହାକୁ ବୁଲାଇ, ଉର୍ବଶୀର ପାଶରେ ପହଞ୍ଚିଗଲା ଯାଇ, ବୋଇଲା ମୋ କଥା ଶୁଣ ମନ, ପ୍ରଥମରେ ତୋର ପରିଚୟ, ସତ କଥା ଗୁଡାକ ମୋ ଆଗରେ କହିବୁ, ସତ କଥା ଗୁଡାକ ମୋ ମିଥ୍ୟା କହିଦେବେ ଭଣ୍ଡି ମୋ ଆଗର, ଏଇ କାଗଜରେ କାଟିଦେବି ଶିର।
ଧଇଲା, ବୁଲାଇଲା, ବୁଲା ଯାଇ, ମନ ଦେଇ ଚୟ ଦେବୁ, କହିବୁ, ମୋ ଆଗରେ କହିବୁ। ଠିକ। ଶିର। ରାମ ଯେ ଭଜ ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ ହେ।
ପ୍ରଥମରେ ତୋର ପରିଚୟ ଦେବୁ।
ଭୋଟ ପରିଚୟ ପତ୍ର, ଆଧାର କାର୍ଡ ସବୁ ଦେଖା ବୋଲି କହିଲେ।
ହଁ, ତତେ ଭୋଟ ପରିଚୟ ପତ୍ର ଆଧାର କାର୍ଡ ଦେଖେଇବ। ସେତେବେଳେ ଥିଲା କି ରେ?
ଓହୋ, ସେ ଓହୋ ହେଲା, ସେ ହେଲା ତାଙ୍କର ଯାହାହେଲେ ପରମାନେଣ୍ଟ ଆଡ୍ରେସଟା ମାଗିଲେ।
ଏବେ ସରକାର କଲେ, ସେତେବେଳେ ନଥିଲା ନା। ହଁ, ଉର୍ବଶୀ କହିଲା, ହେ ରାଜା, ଆପଣ ଯାହା ବିଚାର କରିଛ ମୁଁ ତାହା ନୁହଁ, ମୁଁ ଦୈତୁଣୀ ନୁହଁ, ମୁଁ ମାୟାବୀ ନୁହଁ, ମୁଁ ସ୍ୱର୍ଗର ଅପସରୀ, ମୋର ନାଁ ଉର୍ବଶୀ।
ହଁ ହଁ, ସେ ଜିନିଷଟା ନୁହଁ, ମୁଁ ରାକ୍ଷସୀ ନୁହଁ କି? ହଁ, ଆହା, ହଁ ହଁ,
ଦୁର୍ବାସା ମୁନିଙ୍କର ଅଭିଶାପରେ ଏମିତି ଆଇକିରି ଅଛି।
ଆଚ୍ଛା,
ସୂର୍ଯ୍ୟ ଉଦୟ ହେଲେ ମାଇ ଘୋଡ଼ାଟିଏ ହଉଛି, ସୂର୍ଯ୍ୟ ଅସ୍ତ ହେଲେ ମୁଁ ନିଜ ରୂପ ଧାରଣ କରୁଛି।
ହଁ, ଆଚ୍ଛା, ଏ ଅବସ୍ଥାରେ ମୁଁ ଅଛି ଆଜ୍ଞା,
ବହୁତ ଦିନ ହେଲା ଅଛି, ଆପଣ ଆଜି ଆପଣଙ୍କ ହାବୁଡ଼େ ପଡ଼ିଗଲେ।
ପଡ଼ିଗଲି କେବେ ହେଲେ କୌଣସି ପୁରୁଷ ଆଗ
ଯେତେବେଳେ ଦଣ୍ଡି ରାଜା ଏ କଥା ଶୁଣିଲା, ପୂର୍ବ ଦିଗ ପଶ୍ଚିମ ଦିଗ ହେବାରି
ଆଉ ବାରି ନ ପାରିଲା।
ବିଚାରିଲା, ମୋର ଦିଟା ଲାଭ ହବ।
ଦିଟା କାମ ହବ, ରାତିରେ ହବ।
କାହିଁକି ଜାଣିଛୁ?
ହଁ,
ଦିବସରେ ୟାକୁ ନେଇ ବାହନ କରିବି, ରାତ୍ର ହେଲେ ଅଙ୍କ ପଲଙ୍କେ ଧରି ପହୁଡ଼ିବି।
ଦିବି।
କହିଲା, ରେ ଉର୍ବଶୀ, ତୁ ବହୁତ ଦୁଃଖରେ ଅଛୁ, ତେଣୁ ମୋ ସାଙ୍ଗରେ ମୋ ଗାଁକୁ ବା ମୋ ରାଜ୍ୟକୁ ଗଲେ ଅବଶିଷ୍ଟ ଜୀବନ ତୋର ସୁଖରେ ଚଳିବ।
ହଁ ହଁ, ନିଶ୍ଚିତ ଅଛୁ। ହଁ, ଆହା, ସୁଖରେ କାଳାତିପାତ କରିବୁ।
ଉର୍ବଶୀ କହିଲା, ହେ ରାଜା, ଆପଣ ହଉଛନ୍ତି ମାନବ, ଆମେ ହଉଛୁ ଦେବୀ,
ହଁ ହଁ, ତେଣୁ ଦେବତା ମାନବ ଭିତରେ ଆଜ୍ଞା କିଛି ପାର୍ଥକ୍ୟତା ଥାଏ।
ପ୍ରେମଟା ଅସମ୍ଭବ।
ହଁ ହଁ,
ଆପଣ ମତେ ଯଦି ନେବେ, କୋଉ ମୁହୂର୍ତ୍ତରେ ଆପଣଙ୍କର ମୁଣ୍ଡଟା ଚାଲିଯିବ ଆଜ୍ଞା।
ଯେହେତୁ ଦେବରାଜ ହଉଛନ୍ତି ଇନ୍ଦ୍ର, ସିଏ ଚାହିଁଲେ ଆପଣଙ୍କର ମୁଣ୍ଡଟାକୁ କାଟିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି।
ହଁ, ତେଣୁ ଆପଣ ଟିକେ ମନରେ ବିଚାର କରନ୍ତୁ।
ହଁ, ଆହା, ହଁ,
ଦଣ୍ଡି ରାଜା କହିଲା, ଦିନେ ଯଦି ଉର୍ବଶୀକି ମୁଁ କୋଳରେ ଧରି ବସିଛି, ତା ପରଦିନ ମୋର ମୁଣ୍ଡ ଚାଲିଗଲେ ମଧ୍ୟ ଦୁଃଖ ନାହିଁ।
ତାହେଲେ ମୃତ୍ୟୁଟା ହେଲେ, ହଁ, ମୁଣ୍ଡଟା ପଳେଇଲେ ମଧ୍ୟ ମୋର କିଛି ଅସୁବିଧା ନାହିଁ ବୋଲିକିରି କହିଲେ। ହଁ, ଆହା ଆହା,
ଉର୍ବଶୀ କହିଲା, ହେ ରାଜା, ଆପଣ ହଉଛନ୍ତି ରାଜା, ମୁଁ ଆପଣଙ୍କର ଜଙ୍ଗଲରେ ଅଛି, ମୁଁ ଆପଣଙ୍କର ଜଣେ ପ୍ରଜା।
ଆପଣଙ୍କର ହଉଛି ମୁଁ ଜଣେ ପ୍ରଜା,
ଆପଣ ପ୍ରଜାମାନଙ୍କୁ ପୁତ୍ରବତ ଲାଳନ ପାଳନ କରିବା ପରିବର୍ତ୍ତେ,
ରାଜଧର୍ମର ଅନୀତି ହବ ଆଜ୍ଞା, ସେ ଜିନିଷ କେବେ ହେଲେ କରିବେନି।
ଏଣୁ ମୁଁ ଆପଣଙ୍କ ପାଖରେ ରାଜୋଚିତ କର୍ମ ଦେଖୁନି।
ହଁ, ଅନୁଚିତ, ମୁଁ ଅନୁରୋଧ କରୁଛି ଆପଣଙ୍କର ଅନୁରୋଧ ରକ୍ଷା କରନ୍ତୁ।
କାହିଁକି? ଆମର ଦାସକାଠିଆ ଗାୟକ ବୈଦ୍ୟନାଥ ଶର୍ମା ପଦେ ଲେଖିଲେ, ରାଜା ପରିମଳ କିପରି ଜାଣିବ ବିଚାର,
ହଁ, କଣ ବିଚାର କରିଲେ ଧର୍ମ
ମନ୍ତ୍ରୀ ପରିମଳ କିପରି,
କିପରି ଜାଣିବ, ବୁଦ୍ଧିରେ ନୋହିଲେ ବାମ, ଆହା, ବୁଦ୍ଧିରେ ନୋହିଲେ ବାମ,
ନଦୀ ପରିମଳ କିପରି ଜାଣିବ ସର୍ବଦା,
ସର୍ବଦା ବହିଲେ ଜଳ,
ବୃକ୍ଷ ପରିମଳ କିପରି ଜାଣିବ
ସେ ଯେବେ ମେଲଇ ଡାଳ, ସେ ଯେବେ ମେଲଇ ଡାଳ,
ଆହେ ଜନେ, ସ୍ୱାମୀ ପରିମଳ କିପରି ଜାଣିବ ଭାର୍ଯ୍ୟାର,
ଭାର୍ଯ୍ୟାର ମନ ତ ଶିବ,
ଭାର୍ଯ୍ୟା ପରିମଳ କିପରି ଜାଣିବ।
ସ୍ୱାମୀଙ୍କି ବାଡ଼ଉଥିବ।
ହଇରେ ଗଲିଆ, ସ୍ୱାମୀ କି ବାଡ଼େଇଲେ ଭାର୍ଯ୍ୟା ପରିମଳ କିରେ?
ଆହା, ଓହୋ ଓ ଠିକ ଅଛି ବୋଲେ ତାହା
ସ୍ୱାମୀର ସେବା କଲେ ନାରୀମାନଙ୍କର ପ୍ରଧାନ ସେବା ହେଲା ସ୍ୱାମୀ।
ଓ ବାଡ଼େଇବନି। ହଁ ହଁ, ହଁ।
ବୁଝିପାରିଲୁ? ଏଣୁ ହେ ରାଜା, ମୁଁ ଆପଣଙ୍କ ପାଖରେ ଏ ରାଜୋଚିତ କର୍ମ ଦେଖୁନି।
ଆପଣଙ୍କ
ଦଣ୍ଡି ରାଜା କହିଲା, ମତେ ବତଉଛୁ? ମତେ ବତଉଛୁ, ଶୁଣୁ। ଆମେ ପରା ଚକ୍ରବର୍ତ୍ତୀ। ଆମେ ପରା ନ୍ୟାୟ କରୁଛୁ। ଆଲୋ, ବିନା ଆଶ୍ରୟ ନ ବର୍ତ୍ତନ୍ତେ ଆଶ୍ରୟ ବିନା କବିତା ଯେ ଗୀତ, ବନିତା ଯେ ଝିଅ, ଆଉ ଲତାଟି ଆଗକୁ ବଢି ପାରନ୍ତିନି।
କବିତା ବନିତା ଲତା। କେହି ହେଲେ
ତେଣୁ ତୁ ଗୋଟେ ବନିତା, ତତେ ଆଶ୍ରୟ ଟିକେ ଦରକାର।
ତେଣୁକରି ସେ ଆଶ୍ରୟଦାତା ହଉଛି ମୁଁ।
ଆଶ୍ରୟ କରିବ କାହାକୁ ଆଶ୍ରୟ କରିବୁ? ନୀଚ ଆଶ୍ରୟ ନ କର୍ତ୍ତବ୍ୟଂ, କର୍ତ୍ତବ୍ୟଂ ମହତ ଆଶ୍ରୟ। ଆଲୋ, ନୀଚ ଲୋକକୁ ଆଶ୍ରୟ କରିବାକୁ ହବ।
ଯଦି କରିବୁ ମହତ ଲୋକ ସହିତ ସମ୍ପର୍କ।
ମହତ ଲୋକ। ତେଣୁ ତୋର ସ୍ୱାମୀ ଅଟେ ଯେପରି ସ୍ୱର୍ଗର ନୃପତି, ମୁଁ ମଧ୍ୟ ମର୍ତ୍ତ୍ୟର ଇନ୍ଦ୍ର ଦଣ୍ଡି
ଦଣ୍ଡି ନରପତି। ସିଏ ହଉଛି ସ୍ୱର୍ଗର ରାଜା ଇନ୍ଦ୍ର, ମୁଁ ହଉଛି ମର୍ତ୍ତ୍ୟର ରାଜା ଦଣ୍ଡି।
ବୁଝିପାରୁଛୁ ତ? ମର୍ତ୍ତ୍ୟର ଇନ୍ଦ୍ର। ଆମ ଭିତରେ କିଛି ଫରକ ନାହିଁ।
ପାର୍ଥକ୍ୟ ନାହିଁ।
ଦଣ୍ଡି ରାଜାର କଥା ଶୁଣି ଉର୍ବଶୀ ବିଚାର କଲା, ମୁଁ ଆଉ ଫିଟିବାର ନାହିଁ। ଏ ତ ନିର୍ଜନ ବନ, ପୁଣି ରାତି, ପୁରୁଷ ସିଂହ, ତେଣୁ ମୌନଂ ସନ୍ମତି ଲକ୍ଷଣ।
ଆଉ କିଛି କହିପାରିଲା ଆଜ୍ଞା, ମଥା ପୋତିକିରି ଉର୍ବଶୀ ବସି ପଡିଲା।
ମଥା ପୋତିକିରି ବସି। ଯେତେବେଳେ ମଥା ପୋତିବାର ଦେଖିଲା, ଦଣ୍ଡି ରାଜା ଆନନ୍ଦିତ ହୋଇ
ବିଚାର କଲା ଯେ ସନ୍ମତ ନିଶ୍ଚିତ ଭାବରେ ଉର୍ବଶୀର ଅଛି।
ଏ ଉଦ୍ଦୀପନ ହୋଇଣ କରିଲା ଆଲିଙ୍ଗନ, କୋଳେ ବସାଇ ଗଣ୍ଡେ ଦେଲା ଯେତେବେଳେ ଉର୍ବଶୀ ଏ କଥାକୁ ଦେଖିଲା, କୋଳରୁ ଖସି ଯାଇ ତଳରେ
ଆଲିଙ୍ଗନ, ଚୁମ୍ବନ। ବସିଲା। ରାମ ଯେ ଭଜ ରାମ ଯେ ହରି ରାମ ହେ, ନବୀନ ସୁନ୍ଦର ରାମ ହେ।
ବୁଝୁଛୁ ନା?
ସ୍ତ୍ରୀମାନଙ୍କର
ସାଧାରଣତଃ ନାରୀ ମାନେ ଲଜ୍ଜାଶୀଳ, ଅଭିମାନିନୀ। ବାଳାନାଙ୍ଗ ରୋଦନଙ୍କୁ ବଳ, ନାରୀଣାଙ୍କୁ ମାନଙ୍କ ବଳ।
ନିଶ୍ଚିତ।
ତେଣୁ ଅଭିମାନ କରି ଉର୍ବଶୀ ଯେତେବେଳେ ତଳରେ ବସିଲେ,
ଯେତେବେଳେ ଆଜ୍ଞା ରଜାଙ୍କର କୋଳରୁ ଖସିକିରି ଆଜ୍ଞା ତଳକୁ ବସି ପଡ଼ିଲା, ସେତେବେଳେ ତାଙ୍କେ ଯାହା ଦାବି କରିବେ ପୁରୁଷ ପୂର୍ଣ୍ଣ କରିବେ ଆଜ୍ଞା।
ହଁ, ନହେଲେ ହବ କି ରେ?
ହବନି।
ତେଣୁ ପଦୁଟିଏ ମୋର ହେତୁ ପଡିଗଲା ରେ ଭାଇ।
ହଉ।
କବି ସୂର୍ଯ୍ୟ ବଳଦେବ ରଥଙ୍କର। ଆଁ?
ହଁ।
ଶୁଣ। ମାନସରୁ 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 ମଧ୍ୟ
ମାନସରୁ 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 ମଧ୍ୟ ମାନସରୁ ମାନସରୁ
ହରବର ଦୁଃଖ ମୋର, ହରବର
ଦୁଃଖ ମୋର,
ହରବର ତୁ ନ
କର, ହରବର ତୁ ନ କର,
ହରବର ରେ ମୁଁ ତୋର, ହରବର
ରେ ମୁଁ ତୋର,
ବର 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 ନା।
ମାନସରୁ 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 ମଧ୍ୟ ମାନସରୁ ମାନସରୁ
ପରବତ ତ ନାମତେ ପରବତ କରୁ କେତେ,
ଏ ପରବତ ନାମତେ ପରବତ କରୁ କେତେ,
ପରବର ତ ସୁରତେ,
ଏ ପରବର ତ ସୁରତେ,
ପରସନେ ସୁମନା।
ମାନସରୁ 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 ମଧ୍ୟ ମାନସରୁ ମାନସରୁ।
ଭାଇରେ, ନାନା ହାସ୍ୟ ରସେ ଭଣିଲା ଚାଟୁ ବାଣୀ, ଫୁଟାଳି ବାମାଙ୍କୁ ହେ କୋଳେ
ସହଜେ ତ ଆଜ୍ଞା ରଜା ବସାଇଲାଣି।
ଏ ଆନନ୍ଦ ଜଳରେ ଢାଳେ ବୁଡ଼ିଲା ସୁନ୍ଦରୀ, ମଦନ ବିକାରେ ବାଣୀ କହଇ ଚାତୁରୀ, ଲୀଳାଏ ଚଳନ୍ତେ ଚକ୍ଷୁ ବିଛାଡ଼ି ନ ପାରି, ପ୍ରେମର ସେ ଘନ କୁଚ ଭରେ ଭିଡ଼େ ବାଳି, ଅତିମତି ଭୋଳା ହୋଇ ସେ ତରୁଣୀ ମଣି, କାନ୍ତବଦନ ସରୋଜ ଚୁମ୍ବେ ପୁଣି ମନମଥ କଳା କ୍ରୀଡ଼ାରେ କୁଶଳ ବେନି, ସୁରତି ରସକୁ ଇଚ୍ଛା ସେ କାନ୍ତ ଗାମିନୀ, ବେନି ହୃଦୟ ଜଡ଼ିତ ଏକ ତନୁ ରସ ସାଗରେ ମଜିଲା ଦୁହିଁଙ୍କର ଉଲ୍ଲଳ ହୋଇଣ କାମ ତଟିନୀ ବଢିଲା, ଲାଜ ବିବେକ ସହିତ ବସନ ଉଡ଼ିଲା, 16 ଚୁମ୍ବନ 64 ବନ୍ଧନେ କେଳି ରଚିଲେ ରାଜ, ଘୋର ରତି ରସରେ ସରିଲା ବିଭାବ, ପ୍ରଭାତରୁ ଉଠିଲା ଦଣ୍ଡି ଦଣ୍ଡ
ପୁଣି, ମତ, ଚିତ୍ତ, ବଢିଲା। ଉଡ଼ିଲା। 32 ଆଲିଙ୍ଗନ, ବିଭାବରୀ। ଧରି ରାମ ଯେ ଭଜ ରାମ ଯେ ଜୟ ରାମ ହେ, ନବୀନ ସୁନ୍ଦର ରାମ ହେ।
ବୁଝିପାରୁଛୁ ତ? ଉଭୟଙ୍କର କ୍ରୀଡ଼ା ସରିଲା ବେଳକୁ ରାତି ପାଇଗଲା, ସୂର୍ଯ୍ୟ ଉଦୟ ହେଇଗଲା।
ରାତି
ଉର୍ବଶୀ ପୁଣି ଘୋଡ଼ାଟିଏ
ଘୋଡ଼ାଟିଏ ହେଇଗଲା, ରଜାଙ୍କର ଅବସ୍ଥା ପୁଣି ଫେରି ଆସିଲା। ଆଚ୍ଛା, ରାତି
ଆଜ୍ଞା, ଉର୍ବଶୀ ନାମକ ଘୋଡ଼ାରେ ଯାଇ ରାଜା ବସିଲା,
ରାଜା ବସିଲା,
ତାହାର ଘୋଡ଼ାର ବାଖର ଧରି ଗମନ
କଲା, ତାହାର ଘୋଡ଼ାର ବାଖର ଧରି ଗମନ କଲା,
ଦୁଇ ଘୋଡ଼ା ଧରି ଚଳିଲା
ସେ ଦଣ୍ଡି ନରପତି,
ସୈନ୍ୟମାନେ ତାର ଜଙ୍ଗଲେ
ଜଗି ବସି ଅଛନ୍ତି।
ଯେତେବେଳେ ସୈନ୍ୟମାନେ ହେ ରାଜନକୁ
ଦେଖିଲେ, କୁ ଦେଖିଲେ।
ଧନ୍ୟ ଧନ୍ୟ ମହାରାଜା
ବୋଲି ପ୍ରଶଂସା କଲେ।
କାହିଁ କହିଲୁ? କାହିଁକି ପ୍ରଶଂସା କଲେ?
ନିଶ୍ଚିତ।
ସୈନ୍ୟମାନେ ବିଚାର କଲେ, ଆମେ ଲକ୍ଷ ଲକ୍ଷ ସୈନ୍ୟ ଯାକୁ ଧରି ପାରିନଥିଲୁ, ରାଜା ପଛରେ ଗୁଡି ଏକ ରାତିରେ ମନେଇ ବାହନ କରି ବସିକିରି
ଆମେ ଏକ୍ଷେତ୍ରରେ ମନେଇକିରି ତା ଉପରେ ବସିକିରି ପଳେଇ ଯାଇଛନ୍ତି ଆଉ।
ଏଇ ଭିତର ରହସ୍ୟ କାହାକୁ ଜଣା ନାହିଁ।
ନାଇଁ ନା, ଜାଣି।
ରାଜା ଆଦେଶ ଦେଲା, ଚାଲ ଏବେ ଏକା ଯିବା। ଆଜ୍ଞା, ସୈନ୍ୟ ସେନା ସାମନ୍ତ ସହିତରେ ଏ ଅଶ୍ୱକୁ ଧରି ରାଜା ଅବନ୍ତୀ ରାଜ୍ୟରେ ପ୍ରବେଶ ବେଳ ଦିଘଡ଼ି ଅଛି।
ପହଞ୍ଚିଗଲେ। ନିଶ୍ଚିତ, ଆଉ ଟିକେ ଯଦି ଅନ୍ଧାର ହେଇଯିବ।
ରାଜା ପଚାରିଲା, ମନ୍ତ୍ରୀ, ଏ ଅଶ୍ୱକୁ କୋଉଠି ରଖିବା? ମନ୍ତ୍ରୀ କହିଲା, ଆଜ୍ଞା, ଘୋଡ଼ାଶାଳରେ।
ଆମର ତ ଅଶ୍ୱଶାଳ ଅଛି ଆଜ୍ଞା।
ସେ କହିଲେ, ନାଇଁ ନାଇଁ, ଏ ଘୋଡ଼ା ଅଶ୍ୱଶାଳରେ ରହିବନି।
ଏଇଟା ଗୋଟେ ସ୍ୱତନ୍ତ୍ର ଘୋଡ଼ା, ଆ ପାଇଁ ସ୍ୱତନ୍ତ୍ର ପୁର ଗୋଟେ ନିର୍ମାଣ କର।
ମନ୍ତ୍ରୀ କହିଲେ, ଆଜି ତ ହେଇପାରିବନି ଆଜ୍ଞା।
ଗେଷ୍ଟ ହାଉସରେ ରହିଯିବେ।
ଆପଣଙ୍କର ଗେଷ୍ଟ ହାଉସରେ ରହିଯିବେ।
ହେଲା, ଅତିଥି ଶାଳା।
ଆପଣଙ୍କର ରହିଛି ନାଟପା ମନ୍ଦିର ଆଖଡ଼ା ଘର।
ନିଶ୍ଚିତ।
ସେଇଠିକି ତ କିଏ ଯିବାର ନାହିଁ।
ନାହିଁ।
ଆପଣ ସେଇଠି ରଖିଦିଅନ୍ତୁ।
ରଖିଦିଅନ୍ତୁ।
ରାଜା ଅଶ୍ୱଟିକି ଭିତରେ ଛାଡ଼ିଦେଲା। ତାଲାଟିଏ ପକେଇଲା। ଚାବିକାଠି ପକେଟରେ ଧରିକିରି ସଦାବେଳେ ବୁଲୁଥାଏ।
ଓହୋ, ସେ ଚାବି ଆଉ କାହାକୁ ଦିଅନ୍ତୁ।
ହଁ। ଦିନ ଯାକ ପାଶେ ରଖି ରାଜକାର୍ଯ୍ୟ କରେ ସମ୍ପାଦନ, ରାତ୍ର ହେଲେ ଘୋଡ଼ା ପୁଡ଼ରେ କରଇ
କରନ୍ତି ଶୟନ।
ନଗରର ପ୍ରଜାମାନେ କଥାବାର୍ତ୍ତା ହେଲେ, ଆମର ଦଣ୍ଡି ରାଜାଟା ପାଗଳ ଏ ବନସ୍ତରୁ କେଉଁ ଥରେ ଘୋଡ଼ା ଆଣିଛନ୍ତି, ଆଉ କେଉଁ କାର୍ଯ୍ୟରେ ହେ ମନ ନ ଦିଅନ୍ତି, ହଂସୁଳି ତୁଳିରେ ଯାକୁ ନିଦ ମାଡ଼େ ନାହିଁ, ଘୋଡ଼ା ଶାଳରେ ଆନନ୍ଦେ ଶୋଉଛନ୍ତି ଯାଇ।
ହୋଇଲେ।
ଏପରି ହେ ପ୍ରଜାମାନେ ହେଲେ କଥାବାର୍ତ୍ତା, ଯୋଗ ବଳେ ନାରଦ
ନାରଦିଏ ଏହି କଥା, ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଝାଙ୍ଗିଡ଼ି ଗିଡ଼ି ଗିଡ଼ି ଝାଞ୍ଝା ଗିଡ଼ି ଗିଡ଼ି ଦେଖ ଦିନ ଦିନ ତା ତା ଗିଡ଼ି ଗିଡ଼ି। ବୁଝିପାରୁଛୁ ତ?
ଆଜ୍ଞା, ଯେତେବେଳେ ପ୍ରଜାମାନେ ସବୁ ଏମିତି କଥାବାର୍ତ୍ତା ହଉଛନ୍ତି, ଯୋଗ ବେଳେ ବ୍ରହ୍ମା ନାରଦ ଏ କଥା ଜାଣି ପକେଇଲେ।
ବିଚାର ଗଲେ, ଚଣ୍ଡାଳ କେଡେ କର୍ମ କରୁଛି।
କେଡ଼େ କର୍ମ କରୁଛି ଦେବ।
ବୁଡି ବୁଡି କିରି ପାଣି ପିଉଛି। ଆର ମଜା ମୁଁ ଛଡେଇ।
ବିଚାର କରୁଛି, କିଏ ଜାଣୁନି ବୋଲିକି।
ହଁ, ବିଚାର କଲେ ଖର ତରେ
ଚଳିଲେ, ଖର ତରେ ଚଳିଲେ।
ଆଜ୍ଞା, ଦଣ୍ଡି ରାଜାର ପୁରରେ
ପ୍ରବେଶ ହେଲେ।
ମଧ୍ୟାହ୍ନ ସମୟର ମିଳିଲେ ମୁନିବର।
ମିଳିଲେ ମୁନିବର।
ଭୋଜନ ସାରି ଆସେ ଦଣ୍ଡି
ନରବର।
ଭୋଜନ ସାରି ଆସେ
ଦଣ୍ଡି ନରବର।
ନାରଦଙ୍କୁ ଦେଖିଲା ବେନେ କର ଯୋଡ଼ିଲା।
ହେ ବେନି କର ଯୋଡ଼ିଲା।
କଥା ନ ହୋଇଣ ଘୋଡ଼ା ଶାଳେ ପଶିଲା। ଆଜ୍ଞା,
କଥା ନ ହୋଇଣ ଘୋଡ଼ା ଶାଳେ ପଶିଲା।
ବୁଝୁଛୁ ନା?
ବିଚାର।
ନାରଦଙ୍କୁ ଖାଲି ନମସ୍କାର ଟେ କରିଦେଇ ଘୋଡ଼ା ଶାଳେ ପଶିଲା।
ମୁନିବର।
ଇଏ କହିଲେ, ମୁଁ ବ୍ରହ୍ମାଙ୍କର ପୁଅ।
ନାରଦ, ତୁ କେତେ
ମୋ ନାଁଟି ନାରଦ।
ଆଚ୍ଛା ଆଚ୍ଛା ଆଚ୍ଛା।
କେଡେ କେଡେ ବଡ ବଡ ଲୋକମାନଙ୍କର ନାଁଟା ରଦ୍ଦ କରିବା ହେତୁ ମୋ ନାଁ ହେଇଛି ନାରଦ।
ମୋ ନାଁ ହେଲା ନାରଦ। ହଁ, ହଁ, ହଁ।
ତୁ ମତେ ଚଳେଇଲୁ। କାଳ ସର୍ପ ମୁଖରେ ହାତ ଦେଇଛି।
ଆଚ୍ଛା।
ଦେଖେ, ତୋ ରୂପଟା ମୁଁ ବଦଳେଇ ଦେବି।
ବଦଳେଇ ଦେବି ବୋଲି।
ଯାଉଛି। ଗଣ୍ଠି ପକେଇଲି।
ତୁ ରଖିଥା।
ବିଚାର କଲେ, ଏ କଥାଟି କାହାକୁ କହିବି? ରଖେ ହରି ମାରେ କିଏ?
ମାରେ ହରି ରଖେ କିଏ?
ତେଣୁ ସିଧା ଯିବି।
ପତିତ ପାବନଙ୍କ ନିକଟରେ ଯାଇକିରି ପହଞ୍ଚିକିରି ଏ ଦୁଃଖ ଦୁର୍ଦଶା ତାଙ୍କର ଜଣେଇବି।
ହଁ। ନାରଦ ତ ଭଗବାନଙ୍କର ପରମ ଭକ୍ତ। ତେଣୁ ଭଗବାନଙ୍କର ଭଜନା ବୀଣାରେ ଗାଇକରି ଯାଉଛନ୍ତି ଆକାଶ
ରାମ ନାମ ଗାନ କରି କରି ଯାଉଛନ୍ତି।
ହଁ। ଭଜ ରାମ ରାମ ପଦ ବାର ବାର କରି ଧ୍ୟାନ କର।
ମୂଢ ମାନସରେ, ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସରେ।
ସାର ମାୟା
ସଂସାରରେ ପଡ଼ି, ସାର ମାୟା ସଂସାରରେ ପଡ଼ି, ଖାର ନୁହ ଲାଳସାରେ, ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସରେ।
ନାର ବୁଝୁଛୁ ନା?
ଏ ଭଗବାନଙ୍କର ଗୁଣ କୀର୍ତ୍ତନ କରି କରି ଆଜ୍ଞା
ନାରଦ ଦ୍ୱାରାବତୀ ପୁରରେ ପହଞ୍ଚିଲେ।
ପହଞ୍ଚିଗଲେ।
ସେତେବେଳେ ସମୟକୁ ମଦନ ମୋହନ ସଭା କରି ବସିଛନ୍ତି, ସଙ୍ଗରେ ଭାଇ ଶଙ୍କର୍ଷଣ।
ହରିଣ।
ନାରଦ ମୁନି ଗାଉଛନ୍ତି, ହେ ପ୍ରଭୁ, ହେ ରାମଚନ୍ଦ୍ର, ଟିକେ ସମ୍ବଲପୁରୀ ଭାଷାରେ ଗୀତ ଟିକେ ଦବାରେ।
ହଉ, ଭଲ କଥା।
ଆଜି କାଇଁ ବୋ କାଇଁ ଫଇରା କାଇଁ ହେଲୁ ହେ କାଇଁ ବୋ କାଇଁ
ଭଗବାନ, ଭଇରା ହେଲୁ ତୁହି ଭଗବାନ।
ଏଡ଼ିକି ଆକୁଲେ ଡାକ ଦେଉଛେ, ନାଇଁ ଶୁଭେ ତୋର କାନ।
କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ। କାଇଁ ବୋ କାଇଁ ଭଇରା।
ତୁହି ହେଲୁ ଭଗବାନ।
ଦେଖେ, ଗଜ ଗୁଟେ ଡାକ ଦେଲା ନ କେତେ ଦୁରିଆ ଥାଇ ହୋ।
କେତେ ଦୁରିଆ ଥାଇ।
ଯଦି ଭଇରା ହୋଇଥିଲୁ ରେ କେନ୍ତା ଶୁଣିଲୁ ତୁହି ହୋ?
ନାହିଁ କେନ୍ତା ଶୁଣିଲୁ ତୁହି?
ମଗର ଗୁଟକେ ନାଶ କରି ରଖିଲୁ ଗଜର ଜାନ।
କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ। କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ।
ଭାଇ, ଆଉ ପଦୁଟିଏ।
କଣ?
ଆଜି ଦୁରୁପତି କେ ଦୁଶାସନ ଇଜତ ଘେନୁ ଥିଲା ହୋ।
ଇଜତ ଘେନୁ ଥିଲା।
ଏ ସନକ ବେଲେ ସିଏ ତୋତେ ଡାକ ଦେଲା ହୋ।
ତୋତେ ଡାକ ଦେଲା।
ଯଦି ଭଇରା ହୋଇଥିଲୁ ରେ କେନ୍ତା ଶୁଣିଲୁ ଭଲା ହୋ?
କେନ୍ତା ଶୁଣିଲୁ ଭଲା?
ଏ କୁଟିଏ କପଡ଼ା ଦାନ ଦେଇ ରଖିଲୁ ସତୀର ମାନ।
କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ।
ହଉ।
କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ।
ବୁଝିପାରୁଛୁ ତ?
ହଁ।
ନାରଦ ପହଞ୍ଚି ଗଲେ ଦ୍ୱାରବତୀପୁରରେ। କୃଷ୍ଣ ସଭା କରି ବସିଛନ୍ତି।
ନିଶ୍ଚିତ।
56 କୋଟି ଯାଦବ, ରାଜା ଉଗ୍ରସେନ, 1,60,000 80 ପୁଅ ବସିଛନ୍ତି। କାହିଁକି ଜାଣିଛୁ ନା ସବୁ ଭିଆଣ କରୁଛନ୍ତି? ପରିତ୍ରାଣାୟ ସାଧୂନାଂ ବିନାଶାୟ
ଚତୁର୍ଶିକ୍ଷିତାಂ ଧର୍ମಂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତେଣୁ ଭଗବାନ ଧର୍ମର ସଂସ୍ଥାପନା କରିବା ପାଇଁ ଦ୍ୱାରକାପୁରରେ ସବୁ ଭିଆଣ କରି। ନାରଦ ଯାଇକରି ଯେତେବେଳେ ପହଞ୍ଚି ଗଲେ, ଗୌରବ କରି ନବ ଜଳଧର ମୂର୍ତ୍ତି, ନାରଦଙ୍କୁ ବସିବାକୁ ଉତ୍ତମ ଆସନ ଯୋଗାନ୍ତି। ବସିଲେ ନାରଦ ମୁନି ସଭାରେ ମାନ୍ୟ ପାଇ। କୁଶଳ ବାରତାକୁ ପୁଛିଲେ ଯଦୁସାଇ। ହେ ମହାମୁନି,
ଆପଣଙ୍କର ସବୁ କୁଶଳ ତ?
ହେଲେ ନାରଦ ଯାଇଛନ୍ତି କହିବା ପାଇଁ।
ଓହୋ।
କଣ ଟିକେ ସୂତା ମିଳିଲେ ତ ଭାଇ ଢିଙ୍କିଟେ ଗଳେଇବେ ରେ।
ନିଶ୍ଚିତ।
ତେଣୁ ସିଏ କଣ ଚିନ୍ତା କଲେ? ସିଏ କହିଲେ, ହେ ଭଗବାନ, ଆମ୍ଭେ ତ ବୈଷ୍ଣବ, ହେ ଅରଣ୍ୟ ଯାଏ ଦିନ, ଆମକୁ କି କୁଶଳ ପୁଛିଲ ଭଗବାନ?
ଆଚ୍ଛା, ବୋଇଲେ ଆମେ ତ ବାବାଜୀ ଲୋକ ଆଜ୍ଞା, ଚାରିଆଡେ ବୁଲାବୁଲି କରି କୋଉ ମଠ ମନ୍ଦିର ମିଳିଲେ ଖାଇକିରି ପୁଞ୍ଜି ଆରାମ।
ଆପଣ ଦ୍ୱାରକାରେ ନୃପତି ହୋଇଛ, ଏତେ ପୁଅ ଏତେ ରାଣୀ ଭୋଗ କରୁଅଛ। ଆପଣଙ୍କର 16,008 ରମଣୀ,
1,60,000 80 ନନ୍ଦନ,
ଏମାନଙ୍କର ମଙ୍ଗଳ କଥା ମତେ କହୁନାହାନ୍ତି ଆଜ୍ଞା।
ତାଙ୍କର କୁଶଳ ଟିକେ ପୁଛ।
କୃଷ୍ଣ ବିଚାର କଲେ, ନାରଦ ତ ମୋ ରାଣୀ ମାନଙ୍କ କଥା କେବେ କହିନାହାନ୍ତି।
ଆଜି ଏ କଥା ସେ କାହିଁକି କହିଲେ?
ହେଲେ ଦେଖିବା ନାରଦଙ୍କର ମନଟା
ମନ କଥା ଟିକେ ଆଜ୍ଞା ଭଗବାନ ପରୀକ୍ଷା କରିବା ପାଇଁ
ହେ ନାରଦ ମୁନି, ଆପଣଙ୍କୁ ମୋ ନାରୀ ମାନଙ୍କ ଭିତରୁ ଜଣକୁ ଦେଲେ ନେଇପାରିବେ କି?
ଦେଖନ୍ତୁ, ଯଦି ମନୋରଞ୍ଜନ କରିବେ ତାହେଲେ କୌଣସି ଜାଗାରେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଦେଖିକି ରଖିବା।
ନାରଦ କହିଲେ, ମହାପ୍ରଭୁ, ନାରଦ କହିଲେ, ହେ କାଳିଆ କହ୍ନାଇ, ସୁଯୋଗ ମିଳିଲେ କିଏ
ଛାଡ଼ିକି ପାରଇ ନିଶ୍ଚିତ ଭାବରେ।
ଦେବେ ଆଜ୍ଞା? ହେଲେ କାହାକୁ ଦେବେ? ସେ କହିଲେ, ଦେଖ ମୁଁ ତ ଏକୁଟିଆ, ମୁଁ ଥିଲେ ଗୋଟେ ଘରେ ଥିବି, ସବୁ ଦ୍ୱାର ଖୋଲା, ମୁଁ ଆପଣଙ୍କୁ କାହା ନାଁ କହୁନି, ଆପଣ ଯାହାକୁ ଧରି ଯିବେ ଯାଆନ୍ତୁ,
ଯୋଉ ପୁରେ ଯିବେ ଯାଆନ୍ତୁ, ପିଠି ସଜାଡି ଥାନ୍ତୁ।
ହଁ। ଶୁଣି କରି ନାରଦ ଆନନ୍ଦିତ ହେଲେ, ବାଛି କରି କନ୍ୟାଟିଏ
ଘେନିବି ବୋଇଲେ।
ଆଜି କୃଷ୍ଣଙ୍କର ସ୍ତ୍ରୀଟେ, ସୁନ୍ଦରୀ କନ୍ୟାଟିଏ ନେବି, ହଁ।
ନେବି, ଭୋଗ ମଧ୍ୟ କରିବି।
ତାଙ୍କର ଗୋଟେ ଚିନ୍ତା ରହିଲା, କୃଷ୍ଣଙ୍କର ଗୋଟିଏ ରାଣୀ ରୂପବତୀ।
ଓହୋ, ସେ ଅତି ସୁନ୍ଦର। ତେଣୁକରି ସେ ରୂପବତୀ
ତାକୁ ଧରିକିରି ପଳେଇବି ମୋର ସ୍ୱର୍ଗକୁ, ରାତ୍ର ଯାକ ତା ସଙ୍ଗରେ ବିହାର କରିବି, ରାତି ପାଇଲେ କୃଷ୍ଣଙ୍କୁ ଆଣି ଫେରେଇ ଦେବି। ମନେ ବିଚାର କରି
ମନ ଜାଣିଥିଲା କଣ ଗାଡି ନା ଘୋଡ଼ା ନା ଟ୍ରେନ ଥିଲା।
ସାନ୍ଧ୍ୟ କର୍ମଟାକୁ ବେଗେ ବେଗେ ସାରି ଦେଲେ, ସନ୍ଧ୍ୟା ବେଳ ହେବାରୁ ମୁନି ବାହାର
ହୋଇଲେ।
ଏଣେ ମାୟାଧର ପୁଣି କରିଦେଲେ ନାରୀକେ ଗୋଟିଏ କୃଷ୍ଣ
ମାୟା, କରିଦେଲେ କାୟା।
ସକଳ ନାରୀ ପୁରରେ ବିଜୟ ହୋଇଲେ। ନାରୀ ଆଣିବାକୁ ନାରଦ ଚଳିଲେ ଭଲେ। ଭାଇ, କୃଷ୍ଣଙ୍କ ସାଙ୍ଗେ ଚୁକ୍ତି କରିଛନ୍ତି, ମୁଁ ଯୋଉଠି ଥିବି ସେଇଠିକି ଯିବନି ହେଲେ ନାରଦ ରୂପବତୀ ପୁରକୁ ଗଲେ।
ନା। ଓହୋ। ପ୍ରଥମରେ ତ ସେ ଚିନ୍ତା କରିଛନ୍ତି ସେ ପୁରକୁ ଯିବି ବୋଲିକିରି।
ହଁ ଆଜ୍ଞା, ରୂପବତୀ ପୁରେ ଯାଇ ହୋଇଲେ ହାଜର।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ,
ଦେଖିଲେ ବସି ଅଛନ୍ତି ପ୍ରଭୁ ଦାମୋଦର।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ,
ସେଠାରୁ ମାଳତୀ ପୁରେ କରିଲେ ଗମନ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ,
ଦେଖେ ଦେଖିଲେ ବସି ଅଛନ୍ତି ମଦନ
ମୋହନ। ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ,
ଘରେ ଘରେ ପୁରେ ପୁରେ ନାରଦ ପଶିଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ,
ନାରୀକେ ଗୋଟିଏ କୃଷ୍ଣ ନୟନେ ଦେଖିଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ବୁଝୁଛୁ ନା?
ବିଚାର କଲେ ନାରଦ।
ନାରଦ ଯୋଉ ଘରକୁ ଯାଆନ୍ତି,
ସେଇଠି ଆଜ୍ଞା କୃଷ୍ଣ ମୁରଲି ମୋହନ ମୁରଲି ଟିକେ ଧରିକିରି ବସିଥାନ୍ତି।
ନାରୀଟିଏ, ନାରୀଙ୍କ ପାଖରେ କୃଷ୍ଣଟିଏ।
ଆଜ୍ଞା, ଏମିତି ଆଜ୍ଞା ରାତି
କେତେ ଯାକ ବୁଲି ବୁଲିକିରି ଗଲେ। ବିଚାର କଲେ, କୃଷ୍ଣ ମତେ ମାୟା କଲେ।
ହଁ ହଁ
ସେ ଯଦି ବିଷ୍ଣୁ ଗୋଟେ ମାୟା କରିଛନ୍ତି, ମୁଁ ଦେବ ଗୋଟେ ମାୟା କରିବି।
ନିଶ୍ଚିତ ଭାବରେ କରିବି।
ଏମନ୍ତ ମନରେ ବିଚାରି
ନାରଦ ମୁନିବର
କବାଟରେ ପୁଣି ଶିକୁଳି ଲଗାଇଲେ
ଲଗାଇଲେ ସତ୍ୱର। କବାଟରେ ପୁଣି ଶିକୁଳି ଲଗାଇଲେ ସତ୍ୱର।
ଆଉ ଏକ ପୁରେ ଯାଇଣ
ମୁନି ହାଜର ହେଲେ,
ସେହିଠାରେ କୃଷ୍ଣ ଅଛନ୍ତି
ନେତ୍ରରେ ସେ ଦେଖିଲେ। ସେହିଠାରେ କୃଷ୍ଣ ଅଛନ୍ତି, ନେତ୍ରରେ ସେ ଦେଖିଲେ।
ପୁଣି ସେ କବାଟେ ଶିକୁଳି ଦେଇଣ ମୁନିବର।
ଦେଇଣ ମୁନିବର।
ଆଉ ଏକ ପୁରେ ଯାଇଣ ମୁନି
ମିଳିଲେ ଏକ ସତ୍ୱର।
ବୁଝୁଛୁ ନା?
ବିଚାର କଲେ, ଯଦି ଗୋଟେ ପୁରରେ ଶିକୁଳିଟାକୁ ମୁଁ ପକେଇ ଦେଇକିରି ଅନ୍ୟ ପୁରକୁ ଯିବି, ସେ ତ ଶିକୁଳି ଖୋଲିଲେ ତାର ପୁରକୁ ଯିବେ।
ହଁ, ତେଣୁ ଶିକୁଳି ଦେଇକିରି କେତେ ଘର ଗଲେ।
କମ୍ପ୍ୟୁଟର ଲକ୍ ଥାନ୍ତା ବୋଲି ଇଆଡ଼େ ସେ ରିମୋଟ ମାରିକିରି ବନ୍ଦ କରିଦେଇଥାନ୍ତେ, ଆର ପଟକୁ ପଳେଇଥାନ୍ତେ।
ବୁଝୁଛୁ ନା ନାଇଁ? ହେଲେ କୃଷ୍ଣ ତ ମାୟା କରିଛନ୍ତି, ନାରଦ ତାଙ୍କ ମାୟାରେ ମାୟା।
ଆଉ
ତେଣୁ ତାଙ୍କୁ ଆଉ ଧରି ପାରିଲେନି। ରାତି ଯାକ ବୁଲି ବୁଲି ହାଲିଆ ହୋଇଲେ। ପ୍ରଭାତ ହେବାରୁ କୃଷ୍ଣଙ୍କ ସଭାରେ ମିଳିଲେ। କୌତୁକେ ପଚାରିଲେ କାଳିଆ କହ୍ନାଇ, ହେ ନାରଦ, ରାତିରେ ମନୋକାମନା କି ଗଲା ପୂର୍ଣ୍ଣ ହୋଇ?
ରାତି ଯାକ ହଁ, ହଁ। ଆପଣ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେଇଥିବ। ମୁଁ ତ ଜଣଙ୍କ ପାଖରେ ଥିଲି।
ନାରଦ ବୋଇଲେ, ପ୍ରଭୁ, କେଡ଼େ କର୍ମ କଲ, ରାତି ଯାକ ମତେ ଭୁଆଁ ବୁଲେଇ ଦେଲ।
ଏ ରାତି ସାରା ମୁଁ ଏ ପୁରକୁ ସେ ଘରକୁ ଡେଇଁ ଡେଇଁକିରି ମୋର ଗୋଡ ହାତ
ହେଲେ ମୋର ଆଜ୍ଞା ଭୁଲ ଆଜ୍ଞା। ମୁଁ ଆସିଥିଲି ଉର୍ବଶୀକି ମାଗିବା ପାଇଁ।
ତେଣୁକରି
ତେଣୁ ଆପଣଙ୍କର ନାରୀକି ମାଗିଲେ ମୋର ଭୁଲ ନାହିଁ ଆଜ୍ଞା।
ତେଣୁକରି ମୁଁ ନିଶ୍ଚିତ
ଦୟାକରି ଆପଣ ମତେ ଉର୍ବଶୀକି ଦିଅନ୍ତୁ। କୃଷ୍ଣ କହିଲେ, ଉର୍ବଶୀ ସ୍ୱର୍ଗର କନ୍ୟା, ତମ ଘରେ ଅଛି, ଆମ ଘରେ କଣ ଖୋଜୁଛ?
ତେଣୁକରି ଆପଣଙ୍କ ଘରକୁ ଯାଆନ୍ତୁ, ଡୋର ଲକ୍ ଫିଟାନ୍ତୁ, ନିଶ୍ଚିତ ଭାବରେ ସିଏ ବାହାରିବେ ବୋଲିକିରି କହିଲେ।
ନାରଦ ବୋଇଲେ, ନାଇଁ ଆଜ୍ଞା, ଉର୍ବଶୀ ଆଉ ସ୍ୱର୍ଗରେ ନାହିଁ। ସ୍ୱର୍ଗରୁ ଦୁର୍ବାସା ମୁନିଙ୍କର ଶାପରେ ମର୍ତ୍ତ୍ୟକୁ ଆସିଲା। ବର୍ତ୍ତମାନ ଦଣ୍ଡି ରାଜାର ଅଧୀନରେ ଅଛି। ଦିନ ଯାକ ମାଇ ଘୋଡ଼ାଟିଏ ହଉଛି, ରାଜା ବାହନ କରୁଛି। ରାତି ହେଲେ ନିଜ ରୂପ ଧାରଣ କରୁଛି, ତାକୁ ଭାର୍ଯ୍ୟା କରିକିରି ରଖି ହେଲେ ଆପଣଙ୍କ ରାଜ୍ୟରେ ଯଦି କପା କର୍ପୂର ଏକ ହବ, ଯଦି ସ୍ୱର୍ଗର କନ୍ୟାକୁ ମର୍ତ୍ତ୍ୟର ମାନବ ଭୋଗ କରିବ, ତାହେଲେ ହେ କୃଷ୍ଣ, ଏ ପତିତ ପାବନ ବାନାଟି ଉଡେଇ ଦିଅ।
ଆଜ୍ଞା ରାଜା ଭୋଗ କରୁଛି। ଆଚ୍ଛା ଆଚ୍ଛା କେବେ ହେଲେ ମଧ୍ୟ ଉଡେଇବନି।
ଆଉ ପତିତ ପାବନ ବାନା ବୋଲି କେହି ଡାକିବେ ନାହିଁ।
ଯୋଉ ପତିତ ପାବନ ବୋଲି ବାନା ମାରିଛ, ତାକୁ ଉଡେଇ ଦିଅ ବୋଲି କହିଲେ।
କୃଷ୍ଣ କହିଲେ, ବୁଝିଲ ନାରଦ, ଏ ପତିତ ପାବନ ବାନା, ଏ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ବାନାର ସଂକେତ।
ଭଲ କଥା ଟିକେ କହିଲ। ହଁ ହଁ
ନାରଦ କହିଲେ, ଯଦି ଆପଣଙ୍କର ବାନାର ସଂକେତ, ତାହେଲେ ଉର୍ବଶୀକୁ ଉଦ୍ଧାର କର। କୃଷ୍ଣ କହିଲେ, କରିବା।
ନିଶ୍ଚିତ କରିବା।
ନାରଦ ବୋଇଲେ, ନାଇଁ ମହାପ୍ରଭୁ, ନଟକୁଟିଆ ତମେ, ତମ କଥାରେ କି ବିଶ୍ୱାସ, ତେଣୁ ସତ୍ୟ କରନ୍ତୁ।
ରାତି ଯାକ ମତେ ଏପଟେ ସେପଟେ ବୁଲେଇକିରି ଆଜ୍ଞା ମୋର ଅଣ୍ଟା ପିଠି ବେଣ୍ଡ କରି।
ନାରଦଙ୍କର କଥାରେ କୃଷ୍ଣ କହିଲେ, ହଁ ମୁନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ନିଶ୍ଚିତ ମୁଁ ଉର୍ବଶୀକି ମୁକ୍ତି କରିବି ବୋଲି କହିଲେ।
ନାରଦ କହିଲେ, ହେଲା। ପଳେଇ ଗଲେ। କୃଷ୍ଣ କଣ କଲେ ଜାଣିଛୁ?
କଣ କଲେ?
ଏ ବିଷ୍ଣୁ ଦୂତକୁ ପାଶକୁ ରାଇଲେ, ପାଶକୁ ରାଇଲେ, ମୋର ଆଜ୍ଞା ମାନେ ଯିବୁ ରେ ଅବନ୍ତୀ ରାଜ୍ୟରେ ଯାଇ ହାଜର ହୋଇବୁ, ଦଣ୍ଡି ରାଜାକୁ ଏମନ୍ତ କହିବୁ, ଅରଣ୍ୟରୁ ଯେଉଁ ଘୋଡ଼ା ଅଛି ପାଇ।
ପାଶକୁ ରାଇଲେ। ବୋଇଲେ।
ଦେଖିବାକୁ ଶ୍ରଦ୍ଧା କଲେ କାଳିଆ, ଦେଖିବାକୁ ଶ୍ରଦ୍ଧା କଲେ।
ଭାବଗ୍ରାହୀ। ଭାବଗ୍ରାହୀ।
ଆରେ ଦଣ୍ଡି ରାଜା, ଘୋଡ଼ାଟାକୁ ନେବୁ, ଦ୍ୱାରକାପୁରକୁ ଶୀଘ୍ର ଚଳି ଯଦ୍ୟପି ନ ଯିବୁ ରେ ଦଣ୍ଡି, ଦଣ୍ଡ ଧର, ସୁଦର୍ଶନ ଚକ୍ରରେ କାଟି ଦେବେ
ଯିବୁ। ଶିର। ରାମ ଯେ ଭଜ ରାମ ଯେ ଜୟ ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ ହେ।